ଆସନ୍ତୁ 90 ସେକେଣ୍ଡରେ ଜାଣିବା ଗତ 7 ଦିନର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଅପରେସନ ସିନ୍ଦୁରରେ ବ୍ରହ୍ମ ଚାପୁଡ଼ା ଖାଇଲା ପରେ ମଧ୍ୟ ପାକିସ୍ତାନର ନିଶା ଛାଡ଼ିନି। 11 ଜାନୁଆରୀର ମଧ୍ୟରାତ୍ରିରେ ଭାରତ ପାକିସ୍ତାନ ବର୍ଡର ଏଲ୍ଓସି ନିକଟରେ କିଛି ପାକିସ୍ତାନୀ ଡ୍ରୋନ୍ସ ଦେଖିବାକୁ ମିଳିଥିଲା, ଯାହାକୁ ଇଣ୍ଡିଆନ୍ ଆର୍ମି ନ୍ୟୁଟ୍ରାଲାଇଜ୍ କରିଥିଲେ। ଆଉ ଏବେ ସେହି ଅଞ୍ଚଳରେ ହାଇ ଆଲର୍ଟ ଜାରି ହୋଇଛି। କୋଇଲା ଖାଇଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 8 ଜାନୁଆରୀରେ ଇଡି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ କୋଇଲାକୁ ନେଇ ହୋଇଥିବା ଦୁର୍ନୀତି ମାମଲାରେ ରେଡ୍ ମାରିଥିଲା। ଆଉ ସେହି ରେଡ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ନିଜେ ଆସି ବିରୋଧ କରିବା ସହ ନିଜ ସହ ସବୁ ଡକୁମେଣ୍ଟ ନେଇଯାଇଥିଲେ। ଆଉ କହିଥିଲେ, ଇଡି କୋଲ୍ ସ୍କାମ୍ ନୁହେଁ, ବରଂ ତାଙ୍କ ଇଲେକ୍ସନର ମ୍ୟାନିଫେଷ୍ଟୋକୁ ଚୋରାଇବାକୁ ଆସିଛି। ସ୍ୱଚ୍ଛ ସହରର ଟ୍ୟାଗ୍ ପାଇଥିବା ଇନ୍ଦୋର ସହରରେ ଦୂଷିତ ଜଳ ପିଇ 10 ଜଣଙ୍କ ମୃତ୍ୟୁ ହେବା ସହ 100ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଇରାନରେ ଆଳୁ କେଜି ଏବେ 1000 ଟଙ୍କା। ଇରାନରେ ଦରଦାମର ବୃଦ୍ଧିକୁ ନେଇ 13 ଦିନ ଧରି ଚାଲିଥିବା ପ୍ରୋଟେଷ୍ଟରେ 500 ଲୋକଙ୍କ ଜୀବନ ଯାଇସାରିଛି। ଆଉ ସେହି ସମୟରେ ଆମେରିକାର ପ୍ରେସିଡେଣ୍ଟ ଟ୍ୱିଟ୍ କରିଛନ୍ତି କି ଇରାନ ଏବେ ସ୍ୱାଧୀନତା ଚାହୁଁଛି ଆଉ ଆମେରିକା ଏହାର ସପକ୍ଷରେ ଅଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଫଲୋ କରିନିଅନ୍ତୁ।